ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ସୋମବାର ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ତଥା କୃଷ୍ଣ ବେଶ ପ୍ରତିଯୋଗିତା ପାଳିତ ହୋଇଥିଲା। ବିଭିନ୍ନ ବିଦ୍ୟାଳୟର ଶିଶୁ ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ଯୋଗ ଦେଇଥିଲେ ଓ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀମତୀ ମୀନାକ୍ଷୀ ପାଢ଼ୀ, ପ୍ରଭାତୀ ପାତ୍ର ଓ ବିନୟ କୁମାର କର ବିଚାରକ ଭାବରେ ଯୋଗ ଦେଇଥିଲେ। ଶିଶୁମାନଙ୍କ ମଧ୍ୟରେ ତିନୋଟି ବିଭାଗ ଯଥା କ, ଖ ଓ ଗରେ ବିଭକ୍ତ କରାଯାଇଥିଲା। 60ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗିତାମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ପୁରସ୍କୃତ କରାଯାଇଥିଲା। ଅଭିଭାବକ, ଶୁଭେଚ୍ଛା ପ୍ରତିନିଧି, ମିଡିଆ ଏଥିରେ ଯୋଗ ଦେଇଥିଲେ। ସଭାପତି ଓ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ରବିଶଙ୍କର ସାହୁ ଓ ଅନ୍ୟାନ୍ୟ ଗୁରୁମା ଜ୍ୟୋତି, ଅଞ୍ଚଳା, ସୁନୀତା, କବିତା, ଉର୍ମିଳା, ସୁମିତା, ଶୁଭଶ୍ରୀ, ଅନୁ, ପ୍ରିୟଙ୍କା ଓ ଗୁରୁଜୀ ବ୍ରଜ କିଶୋର ପ୍ରତିଯୋଗୀମାନଙ୍କୁ ସାହାଯ୍ୟ ଓ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଉତ୍ସବ ମୁଖୀ ହେଇଛି ଗାଁଠୁ ସହର। ପବିତ୍ର ଜନ୍ମାଷ୍ଟମୀ ସୃଷ୍ଟି କରିଛି ଏକ ଆଧ୍ୟାତ୍ମିକ ବାତାବରଣ। ତେବେ ଆମ ନବରଙ୍ଗପୁର ପ୍ରତିଟି ସ୍ଥାନରେ ଆଜି ଜନ୍ମାଷ୍ଟମୀ ଅତି ଆଡମ୍ବର ସହ ପାଳନ କରାଯାଉଛି ଏବଂ ପ୍ରତିଟି ସ୍କୁଲରେ ମଧ୍ୟ ଆଜି ଅତି ଆଡମ୍ବର ସହ ପାଳନ କରାଯାଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିର ନବରଙ୍ଗପୁର ଠାରେ। ଏଠାରେ ମଧ୍ୟ ଆଜି ଅତି ଧୁମଧାମ ଏବଂ ଆଡମ୍ବର ସହ ପାଳନ କରାଯାଇଥିଲା ଜନ୍ମାଷ୍ଟମୀ ଏବଂ ଶ୍ରୀକୃଷ୍ଣ ଭେଷ ପ୍ରତିଯୋଗିତା ମଧ୍ୟ ଆଜି କରାଯାଇଥିଲା। ଏଠାରେ କୁନି କୁନି ଛୁଆମାନେ ଆଜି କୃଷ୍ଣ ଏବଂ ରାଧା ବେଶ ପକେଇକି ଆସିଥିଲେ ଏବଂ ପ୍ରାଇଜ ମଧ୍ୟ ଦିଆଯାଇଥିଲା। ତେବେ ଆମ ନିକଟରେ ଉପସ୍ଥିତ ଅଛନ୍ତି, ଏଠାରେ ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲେ ନବରଙ୍ଗପୁର ବିଧାୟକ ଗୌରୀ ମାଝୀ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଏଇ କାର୍ଯ୍ୟକ୍ରମ ବିଷୟରେ କଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ଧନ୍ୟବାଦ।
ସାର୍, କଣ କହିବେ, ଆଜି ମୁଖ୍ୟ ଅତିଥି ଭାବରେ ଆପଣ ଆସିଥିଲେ ଏଠାରେ, କିପରି ଲାଗିଲା, କଣ କହୁଛନ୍ତି?
ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ପୁରା ପୃଥିବୀ ସାରା ବସୁଧା ଉତ୍ସବ ମୁଖର। ଆଜି ଯିଏ ସବୁବେଳେ ପାପ ଭାର ବଢ଼ି ବଢ଼ି ଗଲେ ସେ ସଂସାରରେ ଅବତରଣ କରିଥାନ୍ତି ଏବଂ ଦୁଷ୍ଟର ବିନାଶ କରିଥାନ୍ତି ଏବଂ ସମସ୍ତଙ୍କର ଆଦର୍ଶ ଆମର ପୂର୍ବଜ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ଜନ୍ମାଷ୍ଟମୀ ଥିଲା। ଏହି ଅବସରରେ ଆଜି ନବରଙ୍ଗପୁରସ୍ଥିତ ଜ୍ଞାନ ମନ୍ଦିରରେ ବହୁତ ସୁନ୍ଦର ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତା ଥିଲା। ଏଠି ବିଭିନ୍ନ ସ୍କୁଲରୁ ଆସିକି ରାଧା କୃଷ୍ଣ ବେଶରେ ଯୋଗ ଦେଇଥିଲେ ଏବଂ ବହୁତ ସୁନ୍ଦର ବେଶ ସଜେଇକି ବାପା ମା ଆଣିଥିଲେ। ମୁଁ ସମସ୍ତଙ୍କୁ ଆଗ୍ରହ କରିବି, ଅଭିଭାବକ ସମସ୍ତଙ୍କୁ, ଆମର ସଂସ୍କୃତି ପରମ୍ପରାକୁ ସମସ୍ତେ ଆପଣେଇବା, ଭୁଲିବା ନାହିଁ। ଆମର ସାରା ଭାରତ ବର୍ଷ ଆଜି ଏଇ କାମ କରୁଛି। ଆଉ ଯଦି ଯେତେବେଳେ ଧର୍ମ ନାହିଁ, ଆମ ପରମ୍ପରା ନାହିଁ, ତାହେଲେ ରାଷ୍ଟ୍ର ବି ରହିବ ନାହିଁ। ବହୁତ ଖୁସି ଲାଗିଲା ଆଜି ପହଞ୍ଚିକି।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିବେ ଗୌରୀ ସାର୍ଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିର ପ୍ରଧାନ ଶିକ୍ଷକ। ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝିନେବା ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବାକୁ ଚାହୁଁଛନ୍ତି ଏବଂ କିପରି ଭାବରେ ଆଜି ଜନ୍ମାଷ୍ଟମୀ ପାଳନ କରିଥିଲେ। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି କଣ ସବୁ କାର୍ଯ୍ୟକ୍ରମ ରହିଥିଲା ଆପଣଙ୍କ ସ୍କୁଲରେ ଏବଂ କିପରି ଭାବରେ ଆଜି ଜନ୍ମାଷ୍ଟମୀ ପାଳନ କରିଥିଲେ?
ଆମର ବିଦ୍ୟାଳୟରେ ଆଜି ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିଥିଲୁ। ବହୁ ସଂଖ୍ୟାରେ ଆମର କୁନି କୁନି ଶିଶୁମାନେ କୃଷ୍ଣ ବେଶରେ ସଜ୍ଜିତ ହେଇକରି ଆସିଥିଲେ। ପ୍ରାୟ 7-8ଟି ବିଦ୍ୟାଳୟରୁ 60ରୁ ଅଧିକ ପ୍ରତିଭାଗୀ ଏଥିରେ ଭାଗ ନେଇଥିଲେ। ଗ୍ରୁପ ଏରେ ପ୍ରାରମ୍ଭ ବୋଧ ଶ୍ରେଣୀ, ଆଉ ଗ୍ରୁପ ବିରେ ପ୍ରଥମ ଦ୍ୱିତୀୟ ଶ୍ରେଣୀ, ଆଉ ଗ୍ରୁପ ସିରେ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର 60ରୁ ଅଧିକ ଶିଶୁମାନେ କୃଷ୍ଣ ବେଶରେ ସଜ୍ଜିତ ହେଇ ଆସିଥିଲେ। ଏବଂ ଆଜିର ଏହି ସଭାରେ ଆମର ପ୍ରିୟ ଆମର ବିଧାନସଭା MLA ମାନ୍ୟ ଗୌରୀଶଙ୍କର ମାଝୀ ଯୋଗଦାନ ଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ପୁରସ୍କାର ବିତରଣ କରିଥିଲେ। ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ତାଙ୍କୁ କୃତଜ୍ଞତା ତଥା ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ ସାର୍।
ବର୍ତ୍ତମାନ ଆପଣମାନେ ଶୁଣିପାରୁଥିଲେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଣେ ଶିକ୍ଷୟିତ୍ରୀ। ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝିନେବା ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବାକୁ ଚାହୁଁଛନ୍ତି ଏବଂ କିପରି ଭାବରେ ଆଜି ପାଳନ କରିଥିଲେ ଜନ୍ମାଷ୍ଟମୀ। ନମସ୍କାର ମ୍ୟାଡାମ।
ନମସ୍କାର।
ମ୍ୟାଡାମ, କଣ କହିବେ, ଆଜି କିପରି ଭାବରେ ଜନ୍ମାଷ୍ଟମୀ ପାଳନ କରିଥିଲେ ଏବଂ ଆଜି କଣ ସବୁ କାର୍ଯ୍ୟକ୍ରମ କରିଥିଲେ?
ଆଜିର ଏଇ ଜନ୍ମାଷ୍ଟମୀ ଉତ୍ସବରେ ବହୁତ ଧୁମଧାମରେ ପାଳିତ ହୋଇଥିଲା। ସବୁ ଶିଶୁ ଭାଇ ଭଉଣୀ ମାନେ ଯୋଗ ଆସିଥିଲେ, ପୁଣି ଅଭିଭାବକ, ଶୁଭେଚ୍ଛୁ, ଆମର ମିଡିଆ ଭାଇ ଭଉଣୀ ମାନେ ଆସିଥିଲେ। ସମସ୍ତେ ଏତେ ସହଯୋଗ କରିଥିଲେ, ଏତେ ଖୁସି ଲାଗିଲା। ମାନେ ବର୍ଷକୁ ଥରଟେ ଯୋଉ ଆସୁଛି ଏଇ ଜନ୍ମାଷ୍ଟମୀ ଉତ୍ସବ ଦିନ ଆମେ ଏତେ ଆତ୍ମବିଭୋର ହେଇଯାଇଛୁ, ଆହୁରି ଖୁସି ଲାଗୁଛି। ଆମର ଶିଶୁ ଭାଇ ଭଉଣୀ ମାନେ ଯୋଉ ଫାଷ୍ଟ, ସେକେଣ୍ଡ, ଥାର୍ଡ ହେଲେ ସମସ୍ତଙ୍କୁ ପୁରସ୍କାର ବିତରଣ କରାହେଲା। ଆଉ ସବୁ ଗୁରୁଜୀ ଗୁରୁମା, ଆମର ପ୍ରଧାନ ଆଚାର୍ଯ୍ୟ ସମସ୍ତଙ୍କର ସହଯୋଗରେ ଆଜି ସୁନ୍ଦର ଭାବରେ ଏଇ ପ୍ରତିଯୋଗିତାଟି ମାନେ ପାଳିତ ହୋଇଥିଲା।
ଧନ୍ୟବାଦ ମ୍ୟାଡାମ। ଦର୍ଶକ ବନ୍ଧୁ, ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼େଇ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.